ପିଲାମାନେ, ଆଜି ଆସ ଆମେ ଋଣାଙ୍କ ଗୁଣନ ଶିଖିବା। ଋଣାଙ୍କ ଗୁଣନ ଶିଖିବା ପାଇଁ ତୁମମାନଙ୍କୁ ଯୋଗ କ୍ରିୟାର ସୂତ୍ର ସହିତ କିଛି ଗୁଣନ କ୍ରିୟାର ସୂତ୍ର ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ସେଗୁଡ଼ିକ ମୁଁ ଏଠାରେ ଲେଖିଦେଉଛି, ତୁମେ ଲେଖିନିଅ, ନହେଲେ ଏଗୁଡ଼ିକୁ ମନେ ରଖିଦେବ। ଧନାଙ୍କ ସଂଖ୍ୟା ଗୋଟେ ବା ଧନାଙ୍କ ଅଙ୍କ ଯୋଗ ଆଉ ଗୋଟେ ଯଦି ଧନାଙ୍କ ଅଙ୍କ କରାଯାଉଛି, ତେବେ ଧନାଙ୍କ ଅଙ୍କଟିଏ ବାହାରିବ। ଋଣାଙ୍କ ଯୋଗ ଋଣାଙ୍କ ସମାନ ଋଣାଙ୍କ ଅଙ୍କ ବାହାରିବ। ଋଣାଙ୍କ ଯୋଗ ଧନାଙ୍କ କଲା ବେଳେ ଆମେ ଆଉ ଯୋଗ ନ କରିକି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ବିୟୋଗ କରାଯିବ ଆଉ ବଡ଼ ସଂଖ୍ୟାର ଚିହ୍ନ ରହିବ ଓ ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ଓ ବଡ଼ ସଂଖ୍ୟାର ଚିହ୍ନ ରହିବ। ତାପରେ ଗୁଣନ କ୍ରିୟାର ସୂତ୍ର ମଧ୍ୟ କିଛି ଅଛି। ଗୋଟେ ଧନାଙ୍କ ଗୁଣନ ଆଉ ଗୋଟେ ଧନାଙ୍କ ହେଲେ ବି ଧନାଙ୍କ ବାହାରିବ, ଋଣାଙ୍କ ଗୁଣନ ଋଣାଙ୍କ ହେଲେ ବି ଧନାଙ୍କ ବାହାରିବ, ଆଉ ଋଣାଙ୍କ ଗୁଣନ ଧନାଙ୍କ ହେଲେ ଋଣାଙ୍କ ଅଙ୍କଟିଏ ବାହାରିବ। ଏଗୁଡ଼ିକୁ ତୁମେ ମନେ ରଖିବ। ଏବେ ଦେଖ, ମୁଁ କେତୋଟି ଉଦାହରଣ କରିକି ଦେଖାଉଛି। 36 ଗୁଣନ 27। ଆଗେ 6ର ପରମ ମିତ୍ରକୁ ବାହାର କରିବ 4, ବାଁ ପଟେ 1 ଯୋଗ କଲେ ହେଲା 4। 7ର ପରମ ମିତ୍ର କାଢିବ 3, ବାଁ ପଟେ 1 ଯୋଗ କଲେ ହେବ 3। ତାପରେ ପ୍ରଥମ ସୋପାନରେ ତୁମେ ଋଣାଙ୍କ ଗୁଣନ ଋଣାଙ୍କ ସଂଖ୍ୟାକୁ କରିବ। 3 ଋଣାଙ୍କ ଗୁଣନ 4 ଋଣାଙ୍କ ସମାନ ଋଣାଙ୍କ ଗୁଣନ ଋଣାଙ୍କ ହେବ ଧନାଙ୍କ, 3 6 12। ଦ୍ୱିତୀୟ ସୋପାନରେ କରିବ ତେର୍ଛା ଭାବରେ ବା ତିର୍ଯ୍ୟକ, ଏଗୁଡ଼ିକ ମଧ୍ୟ ଉର୍ଦ୍ଧ୍ବତିର୍ଯ୍ୟକ୍ ପ୍ରଣାଳୀରେ କରାଯାଉଛି। 3 ଋଣାଙ୍କ ଗୁଣନ 4 ଯୋଗ 3 ଧନାଙ୍କ ଗୁଣନ 4 ଋଣାଙ୍କ, 3 6 12 ଋଣାଙ୍କ ଯୋଗ 3 6 12, ଇଏ ବି ଋଣାଙ୍କ। ଋଣାଙ୍କ ଋଣାଙ୍କ ଏବେ ଯୋଗ ହବ, 12 12 24, ଆଉ ଋଣାଙ୍କ ଋଣାଙ୍କ ଯୋଗ ହେଲେ ଗୋଟେ ଋଣାଙ୍କ ଚିହ୍ନ ରହିବ। ତାପରେ ତୃତୀୟ ସୋପାନରେ କରିବ ଦଶକ ଘର, ଦୁଇଟି ଦଶକ ଉପର ଆଉ ତଳ, 3 ଗୁଣନ 4, 3 6 12 ଧନାଙ୍କ, ଏ ଦୁଇଟି ଧନାଙ୍କ ଉପରେ ଗୁଣନ ହେଇଥିଲା। ତାପରେ ଏବେ ଆମେ ଏକକ ଘର ଅଙ୍କକୁ ନେଇକି ଏଠି ରଖିବା। ତାପରେ ଯୋଉ ଦଶକ ଘର ଅଙ୍କ ଥିଲା ତାକୁ ଦ୍ୱିତୀୟ ସୋପାନର ଏକକ ଘର ଅଙ୍କ ସହିତ ମିଶାଇବା। ଏକକ ଘର ଅଙ୍କ ଅଛି 4 ଋଣାଙ୍କ, 4 ଋଣାଙ୍କ 1 ଧନାଙ୍କ ଯୋଗ ହେଲା ବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହବ। 4ରୁ 1 ଗଲେ 3, ଆଉ 3 ବଡ଼ ସଂଖ୍ୟାର ଚିହ୍ନଟା ରହିବ ଋଣାଙ୍କ 3। ତାପରେ ୟାର ଦଶକ ଘର ସାଇଡରେ ଅଛି ଋଣାଙ୍କ 2, ତୃତୀୟ ସୋପାନର ଏକକ ଘରେ ଅଛି ଧନାଙ୍କ 2। ଋଣାଙ୍କ 2 ଧନାଙ୍କ 2 ଯୋଗ ହେବା ସମୟରେ ବିୟୋଗ ହେଇଯାଏ। ତେବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା, ଏଠି ତ ଦୁଇଟା ଯାକ ସଂଖ୍ୟା ସମାନ ଅଛି, ତାହେଲେ 2ରୁ 2 ଗଲେ 0। ଆଉ ଏଇ ଯୋଉ ଏକକ ଦଶକ ଘରେ ଯୋଉ 1 ଥିଲା ତାକୁ ନେଇକି ଏବେ ଆମେ ଏଠି ରଖିଦେଲେ। ଏବେ ଋଣାଙ୍କ ସଂଖ୍ୟା ବାହାରିଲା, ୟାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। 2କୁ 2, 3ର ପରମ ମିତ୍ର 7, ବାଁ ପଟୁ 1 କମିଯିବ, ତାହେଲେ ଏଠି 0 ଅଛି, ତାହେଲେ ଏଠି 0ରୁ 1 କଟିବ ମାନେ 10ରୁ 1 କଟିଲେ 9, ବାଁ ପଟୁ 1 କଟିଗଲା, ତାହେଲେ 972। 36 ଗୁଣନ 27ର ମଧ୍ୟ 972 ବାହାରିଯିବ, ନହେଲେ ତୁମେ ସାଧାରଣ ଗୁଣନ କରିକି ଦେଖିନେବ। ଆଉ ଗୋଟେ ଗୁଣନ ଦେଖ, 86 ଗୁଣନ 29। 6ର ପରମ ମିତ୍ର 4, ଉପରେ ଗୋଟେ ରେଖା ଦେବା, ବାଁ ପଟେ 1 ଯୋଗ ହେଲେ ହେଇଗଲା 9, 9ର ପରମ ମିତ୍ର 1, 1 ଉପରେ ଗୋଟେ ରେଖା ଦେବା, ବାଁ ପଟେ 1 ଯୋଗ କଲେ ହେଲା 1। ତାପରେ 9ର ପରମ ମିତ୍ର ହେଲା 1, ଉପରେ ରେଖା ଦେବା, 2ରେ 1 ମିଶାଇବା, 2ରେ 1 ମିଶାଇଲେ ହେଲା 3, 3 ବିନୁକୁଲମ ଅଙ୍କ, ତା ଉପରେ ରେଖା ଦେବାନି ବା ତାର ପରମ ମିତ୍ର ଲେଖିବାନି। ବାଁ ପଟେ ୟାର କିଛି ରହିଲାନି, ଉପରେ 3ଟା ଅଙ୍କ ତଳେ 2ଟା ଅଙ୍କ। ଏବେ ଆମେ ଏଠି ଗୋଟେ 0 ଲେଖିକି 3 ଅଙ୍କ ବିଶିଷ୍ଟ ତାକୁ କରିଦେବା। ତାପରେ ପ୍ରଥମ ସୋପାନରେ ତୁମେ କରିବ ଋଣାଙ୍କ 1 ଗୁଣନ ଋଣାଙ୍କ 4। ଋଣାଙ୍କ ଋଣାଙ୍କ ଗୁଣନ ହେଲେ ଧନାଙ୍କ ଅଙ୍କ ବାହାରେ, 4 କେ 4। ଦ୍ୱିତୀୟ ସୋପାନରେ 1 ଗୁଣନ 1 ଋଣାଙ୍କ ଗୁଣନ 1 ଋଣାଙ୍କ ଆଉ 3 ଧନାଙ୍କ ଗୁଣନ 4 ଋଣାଙ୍କ କରିବ।
ଯୁକ୍ତ 3 ଗୁଣନ 4 ଋଣାଙ୍କ। 1 ଋଣାଙ୍କ ଗୁଣନ 1 ଋଣାଙ୍କ ଯୋଗ 3 ଧନାଙ୍କ ଗୁଣନ 4 ଋଣାଙ୍କ। 1 1 ଋଣାଙ୍କ ଗୁଣନ ଋଣାଙ୍କ ଧନାଙ୍କ ଯୋଗ 3 4 12। ଇଏ ଥିଲା ଧନାଙ୍କ ଗୁଣନ ଋଣାଙ୍କ, ତାହେଲେ ଗୋଟେ ଋଣାଙ୍କ ସଂଖ୍ୟା ବାହାରିଲା। ଏବେ ଗୋଟେ ଧନାଙ୍କ ଆଉ ଗୋଟେ, ଗୋଟେ ଧନାଙ୍କ ଆଉ ଗୋଟେ ଋଣାଙ୍କ ଆମର ଯୋଗ ହେବା ପାଇଁ ଅଛି। ତାହେଲେ ଏବେ ଯୋଗ ନ କରିକି ଆମେ ବିୟୋଗ କରିବା। ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ଆଉ ବଡ ସଂଖ୍ୟାର ଚିହ୍ନ ରହିବ। ତାହେଲେ 11ରୁ 12ରୁ 1 ପଳେଇଲେ 11, ଆଉ ବଡ ସଂଖ୍ୟାର ଚିହ୍ନ ରହିଲା। ତାପରେ ତୃତୀୟ ସୋପାନରେ କରିବ 1 ଋଣାଙ୍କ 1 ଧନାଙ୍କକୁ ଗୁଣନ କରିବ, ଯୋଗ 0 ଗୁଣନ 4 ଋଣାଙ୍କ ଯୋଗ ମଝିଟା 3 ଗୁଣନ 1 ଋଣାଙ୍କ। 1 1, ଇଏ ଋଣାଙ୍କ ଗୁଣନ ଧନାଙ୍କ ହେଇଛି, ଗୋଟେ ଋଣାଙ୍କ ଚିହ୍ନ ରହିବ, ଯୋଗ 4 0 0 0 ହେଇଗଲା, ଶୂନକୁ ଲେଖିଲେ ବି ହବ, ନ ଲେଖିଲେ ବି ହବ। ତାପରେ 3 କେ 3 ଋଣାଙ୍କ ସମାନ ଶୂନକୁ ଛାଡ଼ିଦେବା, 3 ଋଣାଙ୍କ 1 ଋଣାଙ୍କ ଯୋଗ ହେଲେ କେତେ ହବ? 4 ଋଣାଙ୍କ। ତାପରେ ଚତୁର୍ଥ ସୋପାନରେ କରିବ ଏକକ ଦିଟା ଏକକ ଅଙ୍କକୁ ଛାଡ଼ିଦେବ, ଉପର ଏକକ ଅଙ୍କ ତଳ ଏକକ ଅଙ୍କକୁ ଛାଡ଼ିଦେବ, ଦଶକ ଶହକ ଆଉ ଶହକ ଦଶକକୁ ଗୁଣନ କରିବ। 3 ଗୁଣନ 1 ଯୋଗ 0 ଗୁଣନ 1 ଋଣାଙ୍କ କେତେ ବାହାରିବ? 3 କେ 3, ଆଉ ଇଏ 0 ହେଇଗଲା। ତାପରେ ପଞ୍ଚମ ସୋପାନରେ କରିବ ଦଶକ ଘର ଅଙ୍କ ଉପର ତଳକୁ ଛାଡ଼ିଦେଲ, ଖାଲି ଶହକକୁ ଶହକ ସହିତ, 1 ଗୁଣନ 0 ସମାନ 0। ଏବେ ଆମେ ଯୋଉ ଗୁଣନ ଫଳକୁ ପାଇଲେ ତାକୁ ନେଇକି ଏଠି ଲେଖିବା। ଆଗେ ପ୍ରଥମରେ ପାଇଛେ 4, ତାପରେ ପାଇଛେ 11, 11ରୁ ଏକକ ଘର ଅଙ୍କଟିକୁ ନବା, 1 ଋଣାଙ୍କ, ଆଉ ଗୋଟେ 1 ଋଣାଙ୍କ ରହିଗଲା, ତାକୁ ଆଣିକି ତା ପର ସୋପାନର ବାହାରିଛି ଋଣାଙ୍କ 4, ଋଣାଙ୍କ 4, ଇଏ ଋଣାଙ୍କ 1 ହେଲା ଋଣାଙ୍କ 5। ତାପରେ ବାହାରିଛି 3, ଆଉ ଗୋଟେ ଲାଷ୍ଟରେ ବାହାରିଛି 0, 0କୁ ଲେଖିବା କିଛି ଦରକାର ନାହିଁ। 4କୁ 4, 1ର ପରମ ମିତ୍ର 9, 5ର ପରମ ମିତ୍ର ସେଇ 5, 5ରୁ 1 କମିବ କାହିଁକିନା ତା ଡାହାଣ ସାଇଡରେ ଗୋଟେ ଋଣାଙ୍କ ଅଙ୍କ ଥିଲା, ତାହେଲେ 5ରୁ 1 କମିଗଲେ ହେଲା 4, ଆଉ 3ର ବି ଡାହାଣ ସାଇଡରେ ଗୋଟେ ଥିଲା ଋଣାଙ୍କ ଅଙ୍କ, ତେଣୁ 3ରୁ 1 କମିଲେ ହେଲା 2, ତାହେଲେ 2494। ଏବେ ଆଉ ଗୋଟେ ଦେଖ, 78 ଗୁଣନ 36, 8ର ପରମ ମିତ୍ର ହେଲା 2, ଉପରେ ରେଖା, 7ରେ 1 ମିଶିଲେ ହେଇଗଲା 8, 8ର ପରମ ମିତ୍ର ହେଲା 2, ରେଖା, ବାଁ ପଟେ 1 ଯୋଗ ହେଲା। 6ର ପରମ ମିତ୍ର ହେଲା 4, ଉପରେ ଗୋଟେ ରେଖା ଦବା, 3ରେ 1 ମିଶିଲେ କେତେ ହେଲା 4, 4 ତ ବିନୁକୁଲମ ଅଙ୍କ, ତା ଉପରେ ରେଖା ଦବାନି କି ତାର ପରମ ମିତ୍ର କାଢିବାନି। ଏବେ ଆମେ ଉର୍ଦ୍ଧ୍ବତିର୍ଯ୍ୟକ୍ ପ୍ରଣାଳୀରେ ଗୁଣନ କରିବା ସୋପାନ ନେଇକି, କିନ୍ତୁ ଏଠି 3ଟା ଅଙ୍କ ତଳେ 2ଟା ଅଙ୍କ, ତେଣୁକି ଆମେ ୟାକୁ ମଧ୍ୟ 3 ଅଙ୍କ ବିଶିଷ୍ଟ କରିଦେଲେ ବାଁ ପଟେ ଗୋଟେ ଶୂନ ଦେଇକି। ଏବେ ଆମେ 4 ଋଣାଙ୍କ ଗୁଣନ 2 ଋଣାଙ୍କ କରିବା, ସମାନ କେତେ ବାହାରିବ? ଋଣାଙ୍କ ଗୁଣନ ଋଣାଙ୍କ ଧନାଙ୍କ ହେଇଯାଏ, ତାହେଲେ 4 ଗୁଣେ 8। ଦ୍ୱିତୀୟ ସୋପାନରେ 4 ଋଣାଙ୍କ ଗୁଣନ 2 ଋଣାଙ୍କ ଯୋଗ 4 ଧନାଙ୍କ ଗୁଣନ 2 ଋଣାଙ୍କ ସମାନ କେତେ ବାହାରିବ? 4 ଦୁଣେ 8 ଯୋଗ 4 ଦୁଣେ 8। କିନ୍ତୁ ଏଠାରେ ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ଅଙ୍କ ଅଛି, ତେଣୁକି ଋଣାଙ୍କ ଗୁଣନ ଧନାଙ୍କ ହେଲେ କଣ ହବ ନା ଗୋଟେ ଋଣାଙ୍କ ଅଙ୍କ ବାହାରିବ। ତାହେଲେ ଏବେ ଏଠି ଋଣାଙ୍କ ଯୋଗ ଧନାଙ୍କ ହଉଛି, ତାହେଲେ 8ରୁ 8 ଗଲେ 0। ତୃତୀୟ ସୋପାନରେ କରିବା 4 ଋଣାଙ୍କ ଗୁଣନ 1 ଧନାଙ୍କ ଯୋଗ 0 ଗୁଣନ 2 ଋଣାଙ୍କ ଯୋଗ 4 ଗୁଣନ 2 ଋଣାଙ୍କ। 4 କେ 4 ଋଣାଙ୍କ, 2 0 0 0 ହେଇଗଲା, ତାକୁ ଲେଖିଲେ ବି ହବ ନ ଲେଖିଲେ ବି ହବ। ଏବେ 4 ଗୁଣେ 8 ଋଣାଙ୍କ, ତାହେଲେ ଋଣାଙ୍କ 8 ଋଣାଙ୍କ 4, 8 4 12 ଋଣାଙ୍କ।
ଚତୁର୍ଥ ସୋପାନ କରିବା, ଉପର ଏକକ ତଳ ଏକକକୁ ଛାଡ଼ିଦେଲେ 4 ଗୁଣନ 1 ଯୋଗ 0 ଗୁଣନ 2 ଋଣାଙ୍କ। ଏଟା 2 0 0 ହେଇଗଲା, ଖାଲି ରହିଲା 4 କେ 4। ତାପରେ ପଞ୍ଚମ ସୋପାନ କରିବା। ଏଟା ଆମ ସରିଲା। ଏନା 1 ଗୁଣନ 0 କେତେ ହେବ? 0 ହେଇଯିବ। ତେବେ ଏବେ ଗୁଣନଫଳକୁ ନେଇକି ଏଠି ଲେଖିବା। 8, ତାପରେ ବାହାରିଛି 0, ତାପରେ ବାହାରିଛି ଋଣାଙ୍କ 12। ଋଣାଙ୍କ 12 ବାହାରିଲେ ଆମେ ଋଣାଙ୍କ 2 ଏକକ ଘର ସଂଖ୍ୟାଟା ନେବା, ଋଣାଙ୍କ 1କୁ ଋଣାଙ୍କ 4 ସହିତ ଯୋଗ କରିବା। ଯୋଗ କଲା ବେଳେ ଗୋଟେ ଋଣାଙ୍କ ଅଙ୍କ ଗୋଟେ ଧନାଙ୍କ ଅଙ୍କ, ତେଣୁକି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। 4ରୁ 1 ଗଲେ 3, ଆଉ ବଡ଼ ସଂଖ୍ୟାର ଚିହ୍ନ ତ କିଛି ନାହିଁ, ଲେଖିବାନି। ତାପରେ ବାହାରିଛି 0, 0କୁ ବାଁ ପଟେ ଲେଖିବା କିଛି ଦରକାର ନାହିଁ। 2ର ପରମ ମିତ୍ର ହେଲା 8, ବାଁ ପଟୁ 1 କମିଯିବ, 1 କମିଲେ ହେଲା 2, ତାହେଲେ 2808 ହେଲା ୟାର ଗୁଣନଫଳ। ଏବେ ଦେଖ ଆଉ ଗୋଟେ ଉଦାହରଣ ନବା, 99 ଗୁଣନ 99। 9ର ପରମ ମିତ୍ର କାଢିବା, 1 ଉପରେ ଗୋଟେ ରେଖା ଦବା, ବାଁ ପଟେ 1 ଯୋଗ ହେଲେ ହେଲା 10, ନହେଲେ ତୁମେ 9ରେ 1 ଯୋଗ କଲ 10, 10ର ପରମ ମିତ୍ର କିଛି ନାହିଁ 0, ବାଁ ପଟେ 1 ଯୋଗ କରିପାରିବ। ଏଟା ବି ସେମିତି 9ର ପରମ ମିତ୍ର ହେଲା 1, ଉପରେ ଗୋଟେ ରେଖା ଦବ, ବାଁ ପଟେ 1 ମିଶିଲେ ହେଲା 10। ଏବେ ଆମେ ସୋପାନ ନେଇକି କରିବା। ପ୍ରଥମେ 1 ଗୁଣନ 1, 1 ଋଣାଙ୍କ ଗୁଣନ 1 ଋଣାଙ୍କ ସମାନ 1 କେ 1। ତାପରେ ଦ୍ୱିତୀୟ ସୋପାନରେ କରିବା 1 ଋଣାଙ୍କ ଗୁଣନ 0 ଯୋଗ 0 ଗୁଣନ 1 ଋଣାଙ୍କ ସମାନ କେତେ ହେବ? 0 ହେଇଯିବ। 1 0 0, 0 କେ 0। ତୃତୀୟ ସୋପାନରେ ନେବା 1 ଋଣାଙ୍କ ଗୁଣନ 1 ଧନାଙ୍କ ଯୁକ୍ତ 1 ଧନାଙ୍କ ଗୁଣନ 1 ଋଣାଙ୍କ ଯୁକ୍ତ 0 ଗୁଣନ 0 ନ କଲେ ବି ହବ। 1 1 ଋଣାଙ୍କ ଯୋଗ 1 1 ଋଣାଙ୍କ, ତାହେଲେ 1 ଋଣାଙ୍କ 1 ଋଣାଙ୍କ କେତେ ହେଲା? 2 ଋଣାଙ୍କ। ଚତୁର୍ଥ ସୋପାନରେ କରିବା ଉପର ଏକକ ଆଉ ତଳ ଏକକକୁ ଛାଡ଼ିଦେଲେ ଖାଲି ଦଶକ ଶହକ, 0 ଗୁଣନ 1 ଯୋଗ 1 ଗୁଣନ 0 ସମାନ କେତେ? 0। ତାପରେ ପଞ୍ଚମ ସୋପାନ କରିବା। ଏବେ ଦଶକ ଘର ଅଙ୍କକୁ ଛାଡ଼ିଦେଲେ ପଞ୍ଚମ ସୋପାନ ହେଲା 1 ଗୁଣନ 1 ସମାନ 1। ତାହେଲେ ଏବେ ଆମେ ଗୁଣନଫଳ ଗୁଡ଼ିକୁ ନେଇକି ଏଠାରେ ଲେଖିବା। 1, ତାପରେ ବାହାରିଛି 0, ତାପରେ ବାହାରିଛି ଋଣାଙ୍କ 2, ତାପରେ ବାହାରିଛି 0, ତାପରେ ବାହାରିଛି 1। ଏଇଟା ଆମର ଗୁଣନଫଳ ନୁହେଁ, ଏଟା ଋଣାଙ୍କ ସଂଖ୍ୟାଟା ଋଣାଙ୍କରେ ଅଛି, ତାକୁ ଆମେ ସଂଖ୍ୟାରେ ପରିଣତ କରିବା। 1 0, 2ର ପରମ ମିତ୍ର ହେଲା 8, ବାଁ ପଟେ 1 ବିୟୋଗ ହବ, ତାହେଲେ 10ରୁ 1 ଗଲେ 9, ବାଁ ପଟେ କଟିଯାଇଛି, ତାହେଲେ 9801। ଏଠାରେ ମଧ୍ୟ ତୁମେ ସାଧାରଣ ଗୁଣନ କରିକି ଦେଖିନବ, 9801 ହବ। ଏବେ ଆମେ ଆଉ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି କରିବା। 496 ଗୁଣନ 657। 6ର ପରମ ମିତ୍ର ହେଲା 4, ଉପରେ ଗୋଟେ ରେଖା ଦେବା। 9ରେ 1 ମିଶିଲା ହେଲା 10, 10ର ପରମ ମିତ୍ର କିଛି ନାହିଁ, ବାଁ ପଟେ 1 ମିଶିଲେ ହେଲା 5, 5 ବିନକୁଲମ, ତେଣୁ ତାର ପରମ ମିତ୍ର କରାଯିବ ନାହିଁ। 7ର ପରମ ମିତ୍ର ହେଲା 3, ଉପରେ ରେଖା ଦେବା, ବାଁ ପଟେ 1 ମିଶିଲେ 6, 6ର ପରମ ମିତ୍ର ହେଲା 4, ଉପରେ ରେଖା ଦେବା। ଏବେ 6ରେ 1 ମିଶିଲା ହେଲା 7, 7ର ପରମ ମିତ୍ର ହଉଛି 3, ଉପରେ ରେଖା ଦେବା, ବାଁ ପଟେ 1 ଯୋଗ କରିବା। ତଳେ ହେଲା 4ଟି ଅଙ୍କ, ଉପରେ ହେଲା 3ଟି ଅଙ୍କ। ଆମେ ବାଁ ପଟେ ଗୋଟେ 0 ଲେଖିକି ତାକୁ ମଧ୍ୟ 4 ଅଙ୍କ ବିଶିଷ୍ଟ କରିଦେବା। ଏବେ ଆମେ ପ୍ରଥମ ସୋପାନରେ କରିବା 3 ଋଣାଙ୍କ ଗୁଣନ 4 ଋଣାଙ୍କ, 3 4 12। ଆମେ ତାକୁ ଏମିତି ଲେଖିପାରିବା, ଉପରେ 2 ଲେଖିବା, ତଳକୁ ଟିକେ 1 ଲେଖିବା। ତାପରେ 3 ଋଣାଙ୍କ ଗୁଣନ 0 ଯୋଗ 4 ଋଣାଙ୍କ ଗୁଣନ 4 ଋଣାଙ୍କ। ଏଟା 3 0 ତ 0 ହେଇଗଲା, 4 4 16। ତାପରେ ତୃତୀୟ ସୋପାନରେ କରିବା 3 ଋଣାଙ୍କ ଗୁଣନ 5 ଯୋଗ 3 ଋଣାଙ୍କ ଗୁଣନ 4 ଯୋଗ 4 ଋଣାଙ୍କ ଗୁଣନ 0। ଏଟା 4 0 0 ହେଇଗଲା। ଇଏ 3 ପଞ୍ଚା 15 ଋଣାଙ୍କ ଯୋଗ 3 ଚ 12। ତାହେଲେ ଇଏ ଗୋଟେ ଋଣାଙ୍କ ଅଙ୍କ ବାହାରିଛି ସଂଖ୍ୟା, ଆଉ ଗୋଟେ ହଉଛି ଧନାଙ୍କ ସଂଖ୍ୟା। ଏବେ ଆମେ କଣ କରିବା? ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 15ରୁ 12 ଗଲେ 3, ଆଉ ବଡ ସଂଖ୍ୟାର ଚିହ୍ନ ରହିବ ଋଣାଙ୍କ ଚିହ୍ନ। ତାପରେ ଚତୁର୍ଥ ସୋପାନ କରିବା। ଚତୁର୍ଥ ସୋପାନ 3 ଋଣାଙ୍କ ଗୁଣନ 0, ମାନେ ଏଇଟା ଏକକ ଅଙ୍କ ସହିତ ହଜାର, ହଜାର ସହିତ ଏକକ, ଦଶକ ସହିତ ଶହକ, ପୁଣି ଶହକ ସହିତ ଦଶକ, ଏମିତି ଗୁଣନ ହବ। ଆଗରୁ ମୁଁ ତ ପୂର୍ବ ଭିଡିଓରେ ଦେଇଦେଇଛି ତୁମକୁ ସଂକେତ ଗୁଡ଼ିକ, ଏବେ ଆଉ ସେଗୁଡାକ କରୁନି। 1 ଗୁଣନ 4 ଋଣାଙ୍କ, 4 ଋଣାଙ୍କ ଗୁଣନ 5 ଯୋଗ 3 ଋଣାଙ୍କ ଗୁଣନ 0। ଏଠି 3 0 0, ଇଏ ବି 3 0 0, ଆଉ ଖାଲି ରହିଲା 4 କେ 4 ଋଣାଙ୍କ ଯୋଗ 4 ପଞ୍ଚା 20 ଋଣାଙ୍କ। 20 4 କେତେ? 24 ଋଣାଙ୍କ। ଏବେ ପଞ୍ଚମ ସୋପାନ କରିବା। ଉପର ଏକକ ତଳ ଏକକକୁ ଛାଡ଼ିଦେଲେ ଦଶକ ଆଉ ହଜାର ଘରେ ଯାହା ଥିବ। 4 ଋଣାଙ୍କ ଗୁଣନ 0 ଯୋଗ 1 ଗୁଣନ 0 ଯୋଗ 3 ଋଣାଙ୍କ ଗୁଣନ 5। କେତେ ବାହାରିବ? 4 0 0, ଏ 1 0 0 ହେଇଗଲା, ଖାଲି 3 ପଞ୍ଚା 15 ଋଣାଙ୍କ। ଏବେ ଆମେ ପଞ୍ଚମ ସୋପାନ କରିସାରିଲେ ଦଶକ ଘର ଅଙ୍କକୁ ଛାଡ଼ିଦେବା। ଦଶକ ଘର ଅଙ୍କ ଉପର ତଳକୁ ଛାଡ଼ିଦେଲେ ଆଉ ରହିଲା ଶହକ ହଜାର। 3 ଋଣାଙ୍କ ଗୁଣନ 0 ଯୋଗ 1 ଗୁଣନ 5। ଏଠି କେତେ ବାହାରିବ? ଏଠି ବି 3 0 0 ହେଲା, ଆଉ ଖାଲି 5 କେ 5 ରହିଲା। ସପ୍ତମ ସୋପାନରେ କରିବା ଆମେ ଖାଲି ହଜାର ଅଙ୍କ, ଉପର ତଳ ହଜାର ଅଙ୍କ ଦୁଇଟିକୁ, ହଜାର ଘରେ ଥିବା ଅଙ୍କ ଗୁଡ଼ିକୁ। 1 ଗୁଣନ 0 ସମାନ 1 0 0। ଏବେ ଆମେ ଗୁଣନ ଫଳ ଗୁଡ଼ିକୁ ଏଠାରେ ନେଇକି ଲେଖିବା। 2, ତାପରେ ଦଶକ ଘର 1, ଦ୍ୱିତୀୟ ସୋପାନରେ ବାହାରିଥିବା 16ର ଏକକ ଘର 6 ସହିତ ମିଶିବ, 6 1 7। ଏଠି ରହିଥିବା ଦଶକ ଘର 1କୁ ନେଇକି ଆମେ ତୃତୀୟ ସୋପାନରେ ବାହାରିଥିବା 3 ଋଣାଙ୍କ ସହିତ ମିଶାଇବା। ଇଏ ହେଲା 1 ଧନାଙ୍କ, ଇଏ ହେଲା 3 ଋଣାଙ୍କ। ଋଣାଙ୍କ ଧନାଙ୍କ ମିଶିଲା ବେଳେ ନ ମିଶିକି ସିଏ ବିୟୋଗ ହୁଏ। ତାହେଲେ 3ରୁ 1 ଗଲେ 2, ଆଉ ବଡ ସଂଖ୍ୟାର ଚିହ୍ନ ରହିବ ଋଣାଙ୍କ ଚିହ୍ନ। ତାପରେ ଚତୁର୍ଥ ସୋପାନରେ ବାହାରିଛି 24, ଏକକ ଘରେ ଯୋଉ 4 ଅଛି ତାକୁ ନେଇକି ଆମେ ଲେଖିବା। 2 ଋଣାଙ୍କକୁ ଏଠାରେ ବାହାରିଥିବା 5 ଋଣାଙ୍କ ସହିତ ମିଶାଇବା। 5 ଋଣାଙ୍କ 2 ଋଣାଙ୍କ, 5 2 7 ଋଣାଙ୍କ। ଆଉ ରହିଲା 1 ଋଣାଙ୍କ। 1 ଋଣାଙ୍କ ଷଷ୍ଠ ସୋପାନରେ ବାହାରିଛି 5 ଧନାଙ୍କ। ତାହେଲେ ଧନାଙ୍କ ଆଉ ଋଣାଙ୍କ ଏବେ ପୁଣି ଯୋଗ କଲା ବେଳେ 5ରୁ 1 ଗଲେ ବିୟୋଗ କରିବା, 5ରୁ 1 ଗଲେ 4, ଆଉ ବଡ ସଂଖ୍ୟାର ତ ଚିହ୍ନ କିଛି ନାହିଁ। ତାପରେ ସପ୍ତମ ସୋପାନରେ ଯୋଉ ଶୂନ ବାହାରିଛି ତାକୁ ଏଇ ବାଁ ସାଇଡରେ ଲେଖିବା କିଛି ଦରକାର ନାହିଁ। ଏବେ ଆମେ ସଂଖ୍ୟା ବାହାର କରିବା। 2ର ପରମ ମିତ୍ର 8, ବାଁ ପଟେ 1 କଟିବ, କିନ୍ତୁ ୟାର ପରମ ମିତ୍ର ବାହାର କରିସାରିଲା ପରେ 6ର ପରମ ମିତ୍ର, 4ର ପରମ ମିତ୍ର ହେଲା 6, 6ରୁ 1 କମିଲେ କେତେ ହେବ? 5। ଏଠି 7ର ପରମ ମିତ୍ର ହେଲା 3, 3ରୁ 1 କମିଲେ ହେବ 2, ଆଉ ଏଠି 1 କମିଯିବ, 4ରୁ 1 କମିଲେ ହେଲା 3। ତାହେଲେ 3,25,872। ଏଠାରେ ମଧ୍ୟ 3,25,872 ହବ। ନହେଲେ ତୁମେ ସାଧାରଣ ଗୁଣନ କରିକି ଦେଖିନବ।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.